ଆପଣମାନେ ଯଦି ଆପଣଙ୍କ କ୍ଲାସ୍ରେ ଅଧିକ ନମ୍ବର ରଖି କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଟପର୍ ହେବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟିପ୍ସ ସବୁ ମିଳିପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣଙ୍କୁ ନିଶ୍ଚିତ ହେଲ୍ପ ମିଳିପାରିବ। ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ଅଧିକ ନମ୍ବର ରଖି କ୍ୱାଲିଫାଏ କରିପାରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ଗୋଟେ ଦିନରେ 5ରୁ 6 ଘଣ୍ଟା ପାଠ ପଢ଼ିବା ପାଇଁ ପଡ଼ିବ। ଯଦି ଆପଣମାନେ ଭାବିବେ କି ମୁଁ ଦିନରେ 8ରୁ 9 ଘଣ୍ଟା ପାଠ ପଢ଼ିବି, କିନ୍ତୁ ଏହା କରିବା ଦ୍ୱାରା ଯଦି ଆପଣଙ୍କର ଧ୍ୟାନ ନଥିବ, ପାଠ ପଢ଼ାରେ କିଛି ବି ମୂଲ୍ୟ ନଥାଏ। ଆପଣମାନେ ଗୋଟେ ଦିନରେ 5ରୁ 6 ଘଣ୍ଟା ପାଠ ପଢ଼ିଲେ ମଧ୍ୟ ଧ୍ୟାନ ସହକାରେ ପାଠ ପଢ଼ନ୍ତୁ, ଦେଖିବେ ପାଠଟି ଆପଣଙ୍କର ଅତି ସହଜରେ ମନେ ରହିପାରିବ। ଘଣ୍ଟା ଏଥିରେ କିଛି ବି ମ୍ୟାଟର୍ କରେ ନାହିଁ। ଆପଣ କେତିକି ପାଠ ପଢ଼ୁଛନ୍ତି, ମାଇଣ୍ଡଫୁଲି କେତେ ପାଠ ପଢ଼ିଛନ୍ତି, ସେଇଟା ହିଁ ମ୍ୟାଟର୍ କରୁଛି। ଆପଣ କେତେ ଘଣ୍ଟା ପାଠ ପଢ଼ିବେ, ସେଥିରେ ଟପର୍ ହେବାରେ କୌଣସି ବି ଲିଙ୍କ ନଥାଏ। ସେକେଣ୍ଡରେ ଆପଣମାନଙ୍କୁ ଏକ ପରଫେକ୍ଟ ଷ୍ଟଡି ଟାଇମ୍ ଟେବୁଲ୍ ବନାଇବା ପାଇଁ ପଡ଼ିବ, କାରଣ ଆପଣମାନେ ଷ୍ଟଡି ଟାଇମ୍ ଦ୍ୱାରା ହିଁ ଆପଣ କେଉଁ ଦିନ କେଉଁ ପାଠ ପଢ଼ିବେ ଏବଂ କେତେ ସମୟ ପାଠ ପଢ଼ିବେ, ସେଇ ଅନୁସାରେ ଆପଣ ଟାଇମ୍ ଟେବୁଲ୍ ବନାଇବାକୁ ପଡ଼ିବ। ତା ସହିତ ଆପଣ ପଢ଼ିବା ପାଇଁ ମଧ୍ୟ ସହଜ ହୋଇପାରିବ। ଷ୍ଟଡି ଟାଇମ୍ ଟେବୁଲ୍ ବନାଇବା ନିହାତି ଜରୁରୀ ହୋଇଥାଏ। ନେକ୍ସଟ, ଆପଣମାନଙ୍କୁ ଯେଉଁ ପାଠଟି ଅତି ସହଜ ଲାଗୁଛି, ସେଇ ପାଠକୁ ପ୍ରଥମେ ପଢ଼ିବା ପାଇଁ ଚେଷ୍ଟା କରିବେ। ଏହା କରିବା ଫଳରେ ଆପଣଙ୍କୁ ଷ୍ଟଡି ପ୍ରତି ଅଧିକ ଇଣ୍ଟରେଷ୍ଟ ରହିବ ଏବଂ ଯେଉଁ ପାଠଟି କଷ୍ଟ ଲାଗୁଛି, ଧୀରେ ଧୀରେ ତା ପ୍ରତି ମଧ୍ୟ ଇଣ୍ଟରେଷ୍ଟ ବଢ଼ିବ। ଏହା ନିଶ୍ଚିନ୍ତ କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଟିପ୍ସଟି ହେଉଛି, ଆପଣମାନେ ଦିନଯାକ ଭିତରେ କ'ଣ କ'ଣ ସବୁ ପାଠ ପଢ଼ିଛନ୍ତି, ଶୋଇବା ପୂର୍ବରୁ ଥରଟେ ରିଭିଜନ୍ କରିକି ଶୋଇବେ। ଏହା କରିବା ଫଳରେ ପାଠ ଯାହା ବି ପଢ଼ିଥିବେ, ତାକୁ ସେକେଣ୍ଡ ଥର ରିଭିଜନ୍ କରିବା ଦ୍ୱାରା ଆପଣଙ୍କର ପାଠଟି ଅତି ସହଜରେ ମନେ ରହିବ। ଏଇ ଟିପ୍ସ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଫଲୋ କରନ୍ତୁ। ଏଇ ଟିପ୍ସଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଦିନଯାକ ଭିତରେ ଯାହା ବି କିଛି ପାଠ ପଢ଼ିଛନ୍ତି, ସ୍କୁଲ ହେଉ କିମ୍ବା ଟ୍ୟୁସନ୍ ହେଉ କି ଘରେ ଆପଣ ଯାହା ବି କିଛି ପାଠ ପଢ଼ିଲେ, ତାକୁ ପୁଣି ଥରେ ରିଭିଜନ୍ କରିକି ଶୁଅନ୍ତୁ, ଦେଖିବେ ପାଠ ଆପଣଙ୍କର ଅତି ସହଜରେ ମନେ ରହିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସଟି ହେଉଛି, ଆପଣମାନଙ୍କୁ ଡେଲି ରିଡ଼ିଂ କରିବା ପାଇଁ ପଡ଼ିବ। କାହିଁକିନା ଆପଣ ଯଦି ଗୋଟେ ଦିନ ପାଠ ପଢ଼ିକି 2 ଦିନ ପୁଣି ପଢ଼ିବେ ନାହିଁ, ପୁଣି 2 ଦିନ ପଢ଼ିବେ, ପୁଣି 2 ଦିନ ପଢ଼ିବେ ନାହିଁ, ଏହା କରିବା ଫଳରେ ଆପଣଙ୍କର ପାଠ ପ୍ରତି ଇଣ୍ଟରେଷ୍ଟ କମିଯାଇଥାଏ। ଆପଣ ଏମିତି କେବେ ବି କରିବେ ନାହିଁ। ପ୍ରତିଦିନ ଆପଣଙ୍କୁ ଯେମିତି ହେଲେ ବି ପାଠକୁ ପଢ଼ିବାର ଅଛି। କଣ୍ଟିନ୍ୟୁଅସଲି ଆପଣମାନେ ପାଠକୁ ପଢ଼ିବା ଦ୍ୱାରା, ଡେଲି ରିଡ଼ିଂ କରିବା ଦ୍ୱାରା ଆପଣଙ୍କର ପାଠ ପ୍ରତି ଇଣ୍ଟରେଷ୍ଟ ରହିବା ସହିତ ଅତି ସହଜରେ ଆପଣମାନେ ପାଠକୁ ମନେ ରଖିପାରିବେ। ଏମିତି ଏକ ପ୍ଲେସ୍ରେ ବସିକି ପାଠ ପଢ଼ିବା ଉଚିତ, ଯେଉଁ ସ୍ଥାନରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବା ପାଇଁ ନଥିବେ, କୋଳାହଳ କେହି କରୁନଥିବେ। ଏକ ସାଇଲେଣ୍ଟ ପ୍ଲେସ୍ରେ ବସିକି ପାଠ ପଢ଼ିଲେ ପାଠ ଅତି ସହଜରେ ମନେ ରହିଯାଇଥାଏ। ଏକ ନୋଟ୍ ଖାତା ବନାନ୍ତୁ ଏବଂ ସେଥିରେ ଆପଣ ଯାହା ବି କିଛି ପାଠ ପଢ଼ିବେ, ତାକୁ ନୋଟ୍ କରିକି ବନେଇକି ଲେଖନ୍ତୁ। ଏହା କରିବା ଫଳରେ ଆପଣଙ୍କୁ ପାଠଟି ଅତି ସହଜରେ ବୁଝା ପଡ଼ିବ, ଆପଣ ଅତି ସହଜରେ ବୁଝିପାରିବେ ଏବଂ ମନେ ରଖିବା ପାଇଁ ମଧ୍ୟ ସହଜ ହେବ। ପାଠ ପଢ଼ିବା ସମୟରେ ଆପଣ ଚେଷ୍ଟା କରିବେ କିଛି ନା କିଛି ବ୍ରେକ୍ ନେବା ପାଇଁ। ଏହା କରିବା ଫଳରେ ମାଇଣ୍ଡ ବହୁତ ଫ୍ରି ରହିବ, ତା ସହିତ ପାଠ ଅତି ସହଜରେ ମନେ ରହିବ। ଯେହେତୁ ମାଇଣ୍ଡ ଫ୍ରି ରହିବ, ଆପଣଙ୍କର ପାଠ ପଢ଼ିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ରହିବ। ଏଇ ଟିପ୍ସଟି ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ପ୍ରତିଦିନ ଆପଣମାନଙ୍କୁ ମୋଟିଭେଟେଡ଼୍ ରହିବାର ଅଛି। ଯଦି ଆପଣମାନେ ପ୍ରତିଦିନ ମୋଟିଭେଟେଡ଼୍ ରହିବେ, ତାହେଲେ ଆପଣ ସବୁ କ୍ଷେତ୍ରରେ ସଫଳତା ପାଇପାରିବେ। ମନ ଭିତରେ ସବୁବେଳେ ଭାବିବେ ଯେ ଆପଣଙ୍କ ପାଇଁ କେଉଁ ପାଠ ବି କଷ୍ଟ ନୁହେଁ, ଆପଣମାନେ ମଧ୍ୟ ସବୁ ପାଠକୁ ସହଜରେ କରିପାରିବେ। ଏହା ମନରେ ସବୁବେଳେ ଭାବନା ରଖନ୍ତୁ, ଦେଖିବେ ଷ୍ଟଡି କ୍ଷେତ୍ରରେ ଆପଣମାନେ ନିଶ୍ଚିନ୍ତ ସଫଳତା ପାଇପାରିବେ। ଏ ସମସ୍ତ ଟିପ୍ସକୁ ଯଦି ଆପଣ ସତରେ ଫଲୋ କରନ୍ତି, ଦେଖିବେ ଆପଣମାନେ ଷ୍ଟଡି କ୍ଷେତ୍ରରେ ନିଶ୍ଚିନ୍ତ ଆଗକୁ ସଫଳତା ପାଇପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.